ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଏବେ ଆସି ପହଞ୍ଚି ଆମର ମଙ୍ଗଳବାଗରେ ଥିବା ମା ବାସନ୍ତୀ ଦୁର୍ଗାଙ୍କ ମନ୍ଦିରରେ। ମନ୍ଦିରଟି ଅତ୍ୟନ୍ତ ପ୍ରାଚୀନ। ଏଠାରେ ଭଗବତୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହୁଏ। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ମନ୍ଦିରରେ କେମିତି ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି ସେ ବିଷୟରେ ମନ୍ଦିର ଯିଏ ସେବାୟତ ଅଛନ୍ତି ତାଙ୍କଠାରୁ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହିଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଅଛନ୍ତି ବାସନ୍ତୀ ଦୁର୍ଗା ମାଙ୍କର ଯିଏ ସେବାୟତ ଅଛନ୍ତି, ଆସନ୍ତୁ ସେ ଭାଇନାଙ୍କ ସହିତ କଥା ହେବା। ମାଙ୍କର ପ୍ରତ୍ୟହ ଏବେ ଷୋଡ଼ଶ ଦିନାତ୍ମକ ପୂଜାରେ କେମିତି ଭଗବତୀଙ୍କର ଅର୍ଚ୍ଚନା ହେଉଛି, କେମିତି ପୂଜା ଅର୍ଚ୍ଚନା ହେଉଛି, ସେ ବିଷୟରେ ଭାଇନାଙ୍କ ସହିତ ଆଲୋଚନା କରିବା। ଭାଇନା ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଟିକେ ଭଗବତୀ ମା ବାସନ୍ତୀ ଦୁର୍ଗାଙ୍କ ବିଷୟରେ ଜାଣିବାକୁ ଚାହିଁବୁ। ଭଗବତୀଙ୍କର ଏଇଠାରେ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା କେମିତି ଅନୁଷ୍ଠିତ ହେଉଛି, ପ୍ରତ୍ୟହ ନୀତି କେମିତି ମାଙ୍କର ହେଉଛି, ସେ ବିଷୟରେ ଟିକେ ଆମକୁ ସୂଚନା ଦିଅନ୍ତୁ।
ଘଣ୍ଟାं ଶୂଳହଳାनि ଶଙ୍ଖमुसळे ଚକ୍ରं ଧନୁସାୟକं ହସ୍ତାବ୍ଜୈର୍ଦଧତିं ଘନାं ଦଧ୍ରସଚ୍ଛେତାं च ତୁଲ୍ୟପ୍ରଭାं ଗୌରୀଦେହସମୁଦ୍ଭବାं ତ୍ରିଜଗତା ମାଧାରଭୂतं ମହା ପୂର୍ବାମତ୍ର ସରସ୍ୱତୀର୍ମନୁଭଜେ ଶୁମ୍ଭାଦିଦୈତ୍ୟାଦିନି। ମା ଦୟାମୟୀ ଭଗବତୀ ବାସନ୍ତୀ ଦୁର୍ଗାଙ୍କର ନବରାତ୍ର ପୂଜା ହୁଏ। ଅମାବାସ୍ୟା ବାସି ପ୍ରତୀପ ଠାରୁ ନବମୀ ପର୍ଯ୍ୟନ୍ତ ନବଦିନକୁ ନବଦିନାତ୍ମକ ବା ନବରାତ୍ର ପୂଜା କୁହାଯାଏ। ନବରାତ୍ର ପୂଜାରେ ମାଙ୍କର 9 ଦିନ ପାଇଁ ସଂକଳ୍ପ ହୁଏ, ଘଟ ସ୍ଥାପନ ହୁଏ ଓ 9 ଦିନରେ ଭକ୍ତମାନେ ଆସି ପୂଜାର୍ଚ୍ଚନା ଦିଅନ୍ତି। ବହୁତ ଭକ୍ତମାନେ ନବରାତ୍ର ପାଳନ କରି ବହୁତ ପ୍ରକାର ମାନସିକ କରି ପୂରଣ ହୋଇଥାଏ। ଏଣୁ ସମସ୍ତଙ୍କର ମନରେ ଭାବନା କି ଆମେ ବର୍ଷକରେ ନବରାତ୍ର ଆମେ ଦୁର୍ଗାଙ୍କ ବାସନ୍ତୀ ଦୁର୍ଗାଙ୍କ ପାଖରେ ପାଳନ କରିବା। ଏଣୁ ପ୍ରଥମ ଦିନରେ ଆସି ସଂକଳ୍ପ କରି ଘଟ ସ୍ଥାପନ କରି ନବରାତ୍ର ପାଳନ କରାଯାଏ। ନବଦିନରେ ମାଆଙ୍କ ପାଖରେ ବ୍ରତୀମାନେ 9 ପ୍ରକାର ଫଳ, 9 ପ୍ରକାର ଫୁଲ, 9 ପ୍ରକାର ମିଷ୍ଟାନ୍ନ ମାଆଙ୍କ ପାଖରେ ସମର୍ପଣ କରି ବ୍ରତ ରଖନ୍ତି। ପ୍ରତ୍ୟେକ ଦିନ ଆସି ଆରତି ଦର୍ଶନ କରି ପୁଷ୍ପାଞ୍ଜଳି ଦିଅନ୍ତି। ଇଏ ମାଆଙ୍କର ନବଦିନାତ୍ମକ ନବରାତ୍ର ପୂଜା।
ଆମେ ଜାଣିବାକୁ ଚାହିଁବୁ ସବୁଦିନ ଠାକୁରାଣୀଙ୍କର ପ୍ରାତଃରୁ କେମିତି ନୀତି ହେଉଛି?
ମାଆଙ୍କର ପ୍ରତ୍ୟେକ ଦିନ ମାଜଣା କରାଯାଏ। ବିବିଧ ପ୍ରକାର ଉପଚାର ପଦାର୍ଥରେ ମାଆଙ୍କର ମାଜଣା ହୁଏ। ମାଜଣା ସରିଲା ପରେ ପହଡ଼ ପୂଜା ହୁଏ। ପହଡ଼ ପୂଜା ସରିଲା ପରେ ମାଆଙ୍କର ବେଶ ହୁଏ। ବେଶ ହେଲା ପରେ ପୁନରାୟ ପୂଜା ହୋଇ ପହଡ଼ ଖୋଲାଯାଏ। ସମସ୍ତ ଭକ୍ତମାନେ ଆସି ଦର୍ଶନ କରନ୍ତି। ତାପରେ ମାଆଙ୍କର ଦୁର୍ଗା ସହସ୍ର ନାମ, ଆବୃତ ସପ୍ତଶତୀ ଚଣ୍ଡୀ ପାଠ, ଜପ ଇତ୍ୟାଦି ସବୁ କରାଯାଏ।
ତାପରେ ମାଆଙ୍କର ମଧ୍ୟାହ୍ନ ପୂଜା ହୁଏ। ତାପରେ ବିରତି ହୁଏ, ପହଡ଼ ପଡ଼େ। ଅପରାହ୍ନରେ 4ଟାରେ ମାଆଙ୍କର ପହଡ଼ ଖୋଲେ। ତାପରେ ସନ୍ଧ୍ୟାର ଆରତି ହୁଏ। ସନ୍ଧ୍ୟା ଆରତି ପରେ ରାତ୍ରରେ ମାଆଙ୍କର ପୂଜା ଉପଚାର, ଷୋଡ଼ଶୋପଚାର ପୂଜା ଓ ବଡ଼ ଆଳତି ହୁଏ।
ଆଉ ଏଇଠି ମହାଅଷ୍ଟମୀ ଦିନ କେମିତି ଠାକୁରାଣୀଙ୍କର କେମିତି ପୂଜା ହୁଏ ମହାଅଷ୍ଟମୀରେ?
ମହାଅଷ୍ଟମୀ ଦିନ ବ୍ରତୀମାନେ ବ୍ରତ ଉପବାସ ରଖି ଆସି ଫଳମୂଳ ଆଣି ପୂଜା କରି ମହାଅଷ୍ଟମୀ ବ୍ରତ ପାଳନ କରନ୍ତି ଓ ମହାଅଷ୍ଟମୀର ପୁଷ୍ପାଞ୍ଜଳି ଦେଇ ମାଆଙ୍କ ପାଖରେ ମାନସିକ ରଖି ବ୍ରତ ପାଳନ କରନ୍ତି।
ଆମେ ଜାଣିବାକୁ ଚାହିଁବୁ, ଠାକୁରାଣୀ ପାଖରେ ଏଇଠାରେ ଶଙ୍ଖୁଡ଼ି ଭୋଗ ହୁଏ କି ଏଇ ଯେଉଁ ନବରାତ୍ରରେ?
ନବରାତ୍ରରେ ତ ହୁଏ। ନବରାତ୍ରରେ 9 ଗୋଟି ଠାକୁରାଣୀକି ପୂଜା କରାଯାଏ। ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚ ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ। ସିଦ୍ଧିଦାତ୍ରୀ ଦୁର୍ଗା ନବମୀ ଦିନ ମାଙ୍କର ପୂଜା ହୋଇ ନବରାତ୍ର ପୂଜାର ଉଦଯାପନ ଦିବସ ହୁଏ ଓ ଯଜ୍ଞର ପୂର୍ଣ୍ଣାହୁତି କରାଯାଏ।
ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ, ଠାକୁରାଣୀ ପାଖେ ଆମିଷ ଭୋଗ ହୁଏ କି?
ମା ଆମର ପରମ ବୈଷ୍ଣବୀ। ଆମିଷ ଭୋଗ ନାହିଁ।
ଠାକୁରାଣୀ ପାଇଁ ବଳି ଇତ୍ୟାଦି ଦିଆଯାଏ କି?
ହଁ, ଆମର ମହାଷ୍ଟମୀ ଦିନ ବଳି ଦିଆଯାଏ, କିନ୍ତୁ କୁଷ୍ମାଣ୍ଡ ବଳି ଉତ୍ସର୍ଗିତ ହୁଏ, ଛେଦ ହୁଏ ନାହିଁ।
ଖାଲି ସମର୍ପଣ ହୁଏ ଠାକୁରାଣୀଙ୍କ ପାଖେ।
ହଁ।
ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ, ଆପଣ କେତେ ବର୍ଷ ହେଲା ଠାକୁରାଣୀଙ୍କର ସେବା କରି ଆସୁଛନ୍ତି?
ମୁଁ ତ ପିଲାବେଳୁ କରି ଆସୁଛି। ମୋ ପୂର୍ବରୁ ବାପା କରୁଥିଲେ।
ଆଜ୍ଞା, ଆମେ ଆମ ସବସ୍କ୍ରାଇବର ମାନଙ୍କୁ କହିଦେଉଛୁ, ଆପଣ ସମସ୍ତେ ଯେଉଁ ବହି ଦେଖୁଥିବେ ପଣ୍ଡିତ ଲିଙ୍ଗରାଜ ତ୍ରିପାଠୀଙ୍କର, ଇଏ ତାଙ୍କର ସୁପୁତ୍ର ଅଟନ୍ତି ଭାଇନା। ତ ଠିକ୍ ଅଛି, ଆମେ ଆଉ ଗୋଟେ କଥା ଭାଇନା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଆମର ଆପଣ ଏତେ ବର୍ଷ ହେଲା ଠାକୁରାଣୀଙ୍କ ସେବା କରୁଛନ୍ତି, ଆପଣଙ୍କ ନିଜସ୍ୱ କିଛି ଗୋଟେ ଅନୁଭୂତି କୁହନ୍ତୁ, ଯେଉଁଟାକି ଆପଣ କେବେ ଭୁଲି ପାରିବେନି, ମାଆଙ୍କ ଆଶୀର୍ବାଦରୁ ଆପଣ ଲାଭ କରିଛନ୍ତି। ଆମ ସବସ୍କ୍ରାଇବର ମାନଙ୍କ ପାଇଁ କାଇଣ୍ଡଲି ସେଇଟା କୁହନ୍ତୁ, ଆପଣଙ୍କ ଯେଉଁ ନିଜସ୍ୱ ଅନୁଭୂତି ଗୋଟେ।
ମୋର ନିଜସ୍ୱ ଅନୁଭୂତି ହେଲା, ମୁଁ ପ୍ରଥମ ପ୍ରଥମ ଯେତେବେଳେ ଠାକୁରଙ୍କ ପାଖକୁ ଆସୁଥିଲି, ମୋତେ 12-14 ବର୍ଷ ହେଇଥିଲା। ମାଆଙ୍କର ପୂର୍ଣ୍ଣାହୁତି ଦିନ ବାପାଙ୍କର ଦେହ ଟିକେ ଅସୁସ୍ଥ ହେଲା। ମୋତେ କହିଲେ, ପୁଅ, ଆଜି ତମେ ଯାଅ, ପୂର୍ଣ୍ଣାହୁତି ଆରମ୍ଭ କର, ଯଦି ଶରୀର ଟିକେ ଭଲ ଲାଗେ ତାହେଲେ ମୁଁ ଯିବି। ମୁଁ ସେଥିରୁ ଆସିଲି ମନ୍ଦିରକୁ। ସେଦିନ ପୂର୍ଣ୍ଣାହୁତି ଥାଏ। ପୂର୍ଣ୍ଣାହୁତି ଦିନ ବହୁତ ଭକ୍ତମାନଙ୍କର ସମାଗମ ହୁଏ ଓ ପୂର୍ଣ୍ଣାହୁତି ଉତ୍ସବ ପାଳନ ହୁଏ। ଏଣୁ ମୁଁ ତ ପିଲା ଲୋକ, ମୁଁ ବା କେମିତି ପାରିବି? ମୁଁ ଅସମର୍ଥ। ମୁଁ ମନେ ମନେ ଚିନ୍ତା କଲି। ହଉ, ତା ଭିତରେ ଆସି ମୁଁ ଜିନିଷପତ୍ର ମାଆଙ୍କର ସବୁ ପୂର୍ଣ୍ଣାହୁତି ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରି ଯଜ୍ଞ ଆହୁତି ଚାଲିଥାଏ, ପଣ୍ଡିତମାନେ ଥାଆନ୍ତି। ଏହି ସମୟ ପୂର୍ଣ୍ଣାହୁତି ହେବାକୁ ଅଛି, 15 ମିନିଟ୍, 10-15 ମିନିଟ୍ ବାକି ଅଛି। ବିରାଟ ଜୋରରେ ଘୁମାଳ ଉଠାଇ ବର୍ଷା ଉଠେଇ ଘୋଡ଼େଇକିନି ଆସିଲା। ମୁଁ ଭାବିଲି, ମା, ଇଏ ତ ତୋର ଆଜି ପୂର୍ଣ୍ଣାହୁତି, ମୁଁ ତ ପିଲା ଲୋକ, ବାପା ଆଜି ଆସିନାହାନ୍ତି, ଆଉ ଏତେ ବଡ଼ ପୂର୍ଣ୍ଣାହୁତି, ଏତେ ଲୋକ ଜନସମାଗମ ହେବେ, ଆଉ ଏ ପ୍ରକାର ଯଦି ବର୍ଷା ହୁଏ ତାହେଲେ କ'ଣ କେମିତି ହେବ ମା, ମୁଁ ତ କିଛି ଜାଣିପାରୁନି। ଆଉ ମୋ ଉପରେ ବୋଧେ ଏଇଟା ଆସିବ କି ନାହିଁ, ମୁଁ ପିଲା ଲୋକ, ପୂଜା ଭଲ କରିପାରିଲିନି କି ତୋର ସେବା କରିପାରିଲିନି, ଏଇଟା ବୋଧେ ହେଲା। ମୁଁ ଏଇଆ ପକେଇ ଏଇଆ ମନରେ ଭାବି ଚିନ୍ତା କରି କାନ୍ଦିକିନି ମାଆଙ୍କ ପାଖରେ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିବାର 2 ମିନିଟ୍ ପରେ ଦେଖିଲି ଯେ ବଡ଼ ବଡ଼ ଟୋପା, ବରକୋଳିଆ ଟୋପା ବର୍ଷା ହେଇ ଛାଡ଼ି ଯାଇଛି। ତାପରେ ଆଉ କିଛି ନାହିଁ, ଚାରିଆଡ଼େ ବର୍ଷା ହେଇଛି, କିନ୍ତୁ ଆମର ମନ୍ଦିରର ରାଣିହାଟ ଛକରୁ ମଙ୍ଗଳା ଛକ ଏରିଆ ଭିତରେ ଆଉ ବର୍ଷା ନାହିଁ। ପୂର୍ଣ୍ଣାହୁତି ଆରମ୍ଭ ହେଲା। ଲୋକ ଚାଉଳିଆଗଞ୍ଜରୁ, କଲେଜ ଛକରୁ ଲୋକ ସବୁ ଆସିଲେ, କହିଲେ, ନନା, ଭୀଷଣ ବର୍ଷା ହେଲା, ପାଣି ସବୁ ରୋଡ଼ ଯାକ ଜମିଛି, ଆମେ ଆସିବାକୁ ଟିକେ ଅସୁବିଧା ହେଲା, ଡେରି ହେଇଗଲା। ତା ଦ୍ୱାରା ମୁଁ ଜାଣିଲି ଯେ ଆଉ ମା ଅଛନ୍ତି। ମୋର ସେଇଦିନଠୁ ଗୋଟେ ମାଆଙ୍କ ପ୍ରତି ଆତ୍ମବିଶ୍ୱାସ ହେଇଗଲା। ମୁଁ ଜାଣିଲି ନାଇଁ, ମାଆଙ୍କର ଭକ୍ତିପୂତ ଭାବରେ ଯାହା ଡାକନ୍ତି ତାହା ମା ସାଙ୍ଗେ ସାଙ୍ଗେ ଶୁଣନ୍ତି।
ଆମେ ଆଉ ଗୋଟେ କଥା ଭାଇନା ଜାଣିବାକୁ ଚାହିଁବୁ, ଆଜି ଯେଉଁ ଭଗବତୀଙ୍କର ଅନ୍ନପୂର୍ଣ୍ଣା ବେଶ ହେଇଛନ୍ତି, ଏଇ ଅନ୍ନପୂର୍ଣ୍ଣା ବେଶର ମହତ୍ଵ କ'ଣ?
ନିତ୍ୟାନନ୍ଦ କରି, ବରାଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଧୂତା ଅଖିଳ ଘୋର ପାବନ କରି, ପ୍ରତ୍ୟକ୍ଷ ମାହେଶ୍ୱରୀ।
କାଳିଆ ତଳବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପା ବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ମା ଅନ୍ନପୂର୍ଣ୍ଣା କାଶୀଧୀଶ୍ୱରୀ ବିରାଜମାନ କରିଛନ୍ତି କାଶୀପୁରରେ। ଦେବଦେବ ମହାଦେବ ଶିବ ଯୋଗୀ ରୂପରେ ଯାଇ ମାତାଙ୍କ ପାଖରେ ଆବିର୍ଭାବ ହୋଇ ଭିକ୍ଷାಂ ଦେହି, ହେ ମା ଭଗବତୀ ଭିକ୍ଷାಂ ଦେହି। ଶିବ ଯାଇକିରି ଭିକ୍ଷା ମାଗୁଛନ୍ତି। ମା ସେଇଥିରୁ କ'ଣ କରୁଛନ୍ତି ନା, ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥଂ ଭିକ୍ଷାಂ ଦେହି ନମସ୍ତୁତେ। ଜ୍ଞାନ ଆଉ ବୈରାଗ୍ୟ ରୂପକ ଭିକ୍ଷାକୁ ଶିବଙ୍କୁ ଦେଉଛନ୍ତି। ମାତା ତ ସର୍ବତ ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତାସ୍ତ ଦେଶ ଭୁବନତ୍ରୟ। ଭୁବନତ୍ରୟରେ ଶିବମାନଙ୍କର ଇଏ ହେଲେ ବାନ୍ଧବ, ମା ହେଲେ ପାର୍ବତୀ, ବାପା ହେଲେ ଶିବ। ଏ ତ ଦୁନିଆର ବାପା ଓ ମା। ଏ ଅନ୍ନପୂର୍ଣ୍ଣା ମା ସମସ୍ତ ମନୁଷ୍ୟମାନଙ୍କୁ ଅନ୍ନ ପ୍ରତିବେଷଣ କରୁଛନ୍ତି, ଅନ୍ନ ପ୍ରଦାନ କରୁଛନ୍ତି। ମା ଅନ୍ନପୂର୍ଣ୍ଣା ଅନ୍ନର ଅଧିଷ୍ଠାତ୍ରୀ ଦେବୀ, ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ, ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ, ବୈରାଗ୍ୟର ଅଧିଷ୍ଠାତ୍ରୀ ଦେବୀ ମା ଅନ୍ନପୂର୍ଣ୍ଣା।
ଠିକ୍ ଅଛି, ଆମେ ଖାଲି ଆଉ ଟିକେ ଜାଣିବାକୁ ଚାହିଁବୁ ଭାଇନା, ଏଇ ଯେଉଁ ଆମର ଏଇ ଯେଉଁ ନବରାତ୍ର ପ୍ରକୃତରେ କାହିଁକି ଆଶ୍ୱିନ ମାସରେ ପାଳନ କରାଯାଏ, ସେ ବିଷୟରେ ଖାଲି ଟିକେ ସଂକ୍ଷେପରେ କହିଦେବେ।
ନବରାତ୍ର ମାଙ୍କର ଗୋଟେ ବିଶେଷ ପୂଜା। ଇଏ ଗୋଟେ ଶରତ କାଳରେ ହୁଏ, ଆଉ ଗୋଟେ ବସନ୍ତ କାଳରେ ହୁଏ। ଏ ନବରାତ୍ରରେ ଯେଉଁ ଭକ୍ତମାନେ ମାନସିକ ରଖି ନବଦିନକୁ ଉପବାସ ବା ବ୍ରତ କରନ୍ତି, ସବୁ ପ୍ରକାର ମାନସିକ ପୂରଣ ହୁଏ। ଏହା ଶାସ୍ତ୍ର ବିହିତ। ପ୍ରତ୍ୟେକ ଦିନ ମାଙ୍କର ଦର୍ଶନ କରି କିଏ ଫଳ ଆହାର କରିକିନି 9 ଦିନ ଯାକ ରହିଲେ, କିଏ ପଣା ଖାଇ 9 ଦିନ ଯାକ ରହିଲେ, କିଏ ପାଣି ପିଇ 9 ଦିନ ଯାକ ରହିଲେ ବା ଅନ୍ୟାନ୍ୟ ଦ୍ରବ୍ୟ ଖାଇ 9 ଦିନ ପାଳନ କଲେ, ଆକୁ ନବରାତ୍ର କୁହାଯାଏ। ନବମୀ ଦିନ ନବକନ୍ୟାକୁ ଘରେ ଆଣି ମା ଦୁର୍ଗା ରୂପରେ ସେମାନଙ୍କୁ ଅଳିତା, ଚୁନୁରି, ସିନ୍ଦୁର, ଟିକିଲି ଏସବୁ ପ୍ରଦାନ କରି ବସାଇ ପୂଜା କରି ମିଷ୍ଟାନ୍ନ ଭକ୍ଷଣ କରି ମୁଣ୍ଡିଆ ମାରି ତାଙ୍କଠୁ ଆଶୀର୍ବାଦ ନିଅନ୍ତି। ଇଏ ନବରାତ୍ରର ମହତ୍ଵ।
ମହତ୍ଵ। ଆଜ୍ଞା, ଠିକ୍ ଅଛି ଭାଇନା, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।